ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଗଳ୍ପ ଶୁଣିବା। ଏ ଗଳ୍ପଟି ମୁଁ ବହୁତ ବର୍ଷ ପୂର୍ବରେ ଭାଗବତରେ ପଢ଼ିଥିଲି, ମୋର ଭଲସେ ମନେ ନାହିଁ। ମୁଁ କିଛିଟା ଆଡ଼୍ କରିଛି ମୋ ମନରୁ। 80% ସେ ଷ୍ଟୋରି, ବାକି 20% ମୁଁ ମୋ ମନରୁ ଆଡ଼୍ କରିଛି। ଚାଲନ୍ତୁ ଶୁଣିବା। ବହୁତ ବର୍ଷ ତଳର କଥା। ଜଣେ ମଣିଷ ସଂସାର ପ୍ରତି ବିତୃଷ୍ଣା ହୋଇ ସଂସାର ଛାଡ଼ି ପ୍ରକୃତ ଜ୍ଞାନ ସନ୍ଧାନରେ ଯିବାକୁ ବାହାରିଲେ। ଯୁଦ୍ଧ, ହିଂସା, ଲୋଭ, ରୋଗ, ଈର୍ଷା ଏସବୁ ଦେଖି ସେ ବିରକ୍ତ ହୋଇଯାଇଥିଲେ। କୌଣସି ବସ୍ତୁ ହେଉ ଅବା ଜମି କିମ୍ବା କ୍ଷମତା ନିମିତ୍ତ ଲୋକମାନଙ୍କର ପରସ୍ପର ପ୍ରତି ଶତ୍ରୁତା ଆଚରଣ ତାଙ୍କୁ ବିରକ୍ତ କରିଦେଇଥିଲା। ପ୍ରକୃତ ଶାନ୍ତିର ସନ୍ଧାନରେ ସେ ଚାଲିଲେ। ଭାବିଲେ, ମୋତେ ଆଉ ଜନ୍ମ ଦରକାର ନାହିଁ। ନିଜର ଉଦ୍ଧାର ନିମିତ୍ତ ଜନବିରଳ ଘନ ଜଙ୍ଗଲ ମଧ୍ୟରେ ରହିବାରେ ଲାଗିଲେ। ବହୁତ ବର୍ଷ ବିତିଗଲା। ସେ ଏକ ଗୁମ୍ଫାରେ ରହିଲେ। ଗଛରେ ପାଚିଯାଇ ଯାହା ବି ଫଳ ପଡ଼ୁଥିଲା ତାକୁ ଖାଉଥିଲେ, ଛିଣ୍ଡଉନଥିଲେ କିଛି ବି। ଝରଣାର ଜଳ ପିଉଥିଲେ। ବାକି ସମୟ ଯାହା ବି ତାଙ୍କ ପାଖରେ ଥିଲା ସବୁ ତପସ୍ୟା କରିବାରେ ନିୟୋଜିତ କରିଦେଉଥିଲେ। ଦିନେ ସେ ଏକ ନଦୀ ମଧ୍ୟରେ ଜଳ ଭିତରେ ତପସ୍ୟା କରୁଥାନ୍ତି। ପରିବେଶ ବହୁତ ପବିତ୍ର ଏବଂ ଶାନ୍ତି ଥାଏ। ଗଛମାନେ ପବନରେ ଧୀରେ ଧୀରେ ଖେଳୁଥାନ୍ତି। ଚଢ଼େଇମାନେ ପାଚିଲା ଫଳ ଖାଉଥାନ୍ତି। ମଝିରେ ମଝିରେ କେବେ କେମିତି ପଶୁଙ୍କର ଶବ୍ଦ ଶୁଭୁଥାଏ। ଏହି ସମୟରେ ହଠାତ୍ ଏକ ବ୍ୟାଘାତ ଘଟିଲା। ସେଠାରେ ଥିବା ସମସ୍ତ ପକ୍ଷୀ ଭୟରେ କିଚିରିମିଚିରି କରି ଉଡ଼ିଗଲେ। ଆଖି ପିଛୁଳାରେ ଏକ ଗର୍ଭବତୀ ମୃଗ ଏବଂ ଏକ ଶିକାରୀ ବାଘ ଦୌଡ଼ୁଥାନ୍ତି। ବିଚାରୀ ମୃଗ ନିଜର ଗର୍ଭଭାର ଧରି ବେଶୀ ଦୌଡ଼ି ପାରୁନଥାଏ। ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ପିଲା ପାଇଁ ମୋ ଜୀବନ ବଞ୍ଚାଇ ଦିଅ। ମୁଁ ଏ ପିଲାକୁ ଜନ୍ମ ଦେବାକୁ ଚାହେଁ। ଦୌଡ଼ି ଦୌଡ଼ି ନଦୀ ପାର ହେବାକୁ ଚାହିଁଲା, କିନ୍ତୁ ଗର୍ଭ ଯନ୍ତ୍ରଣା ସହିପାରିଲା ନାହିଁ। ଭୟ ଏବଂ ପରିଶ୍ରମ ଫଳରେ ସେ ପାଣି ଭିତରେ ପିଲାଟିକୁ ଜନ୍ମ ଦେଇ ମରିଗଲା। ପାଣି ଭିତରେ ତପସ୍ୟା କରୁଥିବା ତପସ୍ୱୀ ଏସବୁ ଦେଖିବା ପରେ ମାତୃହୀନ ପିଲାଟି ପ୍ରତି ତାଙ୍କର ବହୁତ ଦୟା ଆସିଲା। ସେ ତାକୁ ଆଣି ପାଖରେ ରଖିଲେ, ତାର ଯତ୍ନ କରିବାରେ ଲାଗିଲେ। ତାକୁ ନିଜ ପାଖରେ ରଖିଲେ। ଶୋଇବା ବେଳେ ତାକୁ ଗୁମ୍ଫା ମଧ୍ୟରେ ପାଖରେ ଶୋଇଦେଲେ। ଛୋଟ ପିଲାଟା ପାଇଁ କିଛି କିଛି ଦୁବ ଆଣି ଦେଲେ। ପିଲାଟା ବି ଏ ତପସ୍ୱୀଙ୍କୁ ନିଜ ମା ଭଳି ସ୍ନେହ କରିବାରେ ଲାଗିଲା। ତାର ଛୋଟ ଛୋଟ ଆଖି, ସୁନ୍ଦର କାନ ମୋହନୀୟ ଥିଲା, ବହୁତ ସୁନ୍ଦର ଥିଲା। ସ୍ନେହ ପାଇବା ପାଇଁ, ଗେଲ ହେବା ପାଇଁ ସେ ତପସ୍ୱୀଙ୍କ ପାଖକୁ ଧାଇଁ ଆସୁଥିଲା। ଧୀରେ ଧୀରେ ତପସ୍ୱୀ ମଧ୍ୟ ମୋହିଗଲେ। ସର୍ବଦା ମୃଗ ଚିନ୍ତା କରିବାରେ ଲାଗିଲେ। ଆଗ ଭଳି ବହୁ ସମୟ ଧରି ତପସ୍ୟା କରିପାରୁନଥିଲେ। କାଳେ କୌଣସି ବାଘ ତାକୁ ଖାଇଦେବ, ସେ ଚିନ୍ତାରେ ମଝିରେ ମଝିରେ ଧ୍ୟାନ ମଧ୍ୟ ଭଗ୍ନ କରି ଉଠି ଆସୁଥିଲେ, ତାକୁ ଖୋଜୁଥିଲେ। ନିମିଷକ ମଧ୍ୟ ଆଖିଠାରୁ ଦୂର କରୁନଥିଲେ। ସମୟ ବିତିଗଲା। ତପସ୍ୱୀଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସି ଶେଷ ସମୟ ଉପସ୍ଥିତ ହେଲା। ସେ ପଡ଼ି ରହିଥାନ୍ତି, ଉଠିବାକୁ ତାଙ୍କ ପାଖରେ ବଳ ନଥାଏ। ମୃଗ ବି ସେଠି ବସି ଲୁହ ଗଡ଼ାଉଥାଏ। ଏହିଭଳି ତପସ୍ୱୀଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ପରେ ସେ ମୃଗ ଯୋନିରେ ଜନ୍ମ ନେଲେ। ସେ ଭାବିକି ଆସିଥିଲେ ଚରମ ଜ୍ଞାନ ଜାଣି ମୋକ୍ଷ ପାଇବେ, କିନ୍ତୁ ମୃଗ ମୋହରେ ପଡ଼ି ମୃଗ ଜନ୍ମ ପ୍ରାପ୍ତ ହେଲେ। ଏ ଗପଟି ଭଳି, ଗପରେ ଥିବା ତପସ୍ୱୀଙ୍କ ଭଳି ଆମେ ବି ମଧ୍ୟ ଆମର ବର୍ତ୍ତମାନ ଅବସ୍ଥାକୁ ନେଇ ଭାବନ୍ତି ଯେ ଆକୁ କେମିତି ବେଟର୍ କରିବା, ଆକୁ କେମିତି ଭଲ କରିବା। ତା ପାଇଁ ପ୍ଲାନିଂ ବି କରନ୍ତି। ପ୍ଲାନିଂ କରି ସେଥିରେ ବାସ୍ କିଛି ଷ୍ଟେପ୍ ନିଅନ୍ତି, ବାକି ତାପରେ ପୁଣି ସେଥିରୁ ଆମେ ଭଟକି ଯାଆନ୍ତି, ଆମେ ଅଲଗା ଜିନିଷ ପ୍ରତି ଆଟ୍ରାକ୍ଟ ହେଇଯାଆନ୍ତି। କୁହନ୍ତି କି ଆମେ ଯେମିତି ଭାବିବା ସେଇଭଳି ଆମ ସହିତ ହେବ, ତାହା ମୋତେ ଆମକୁ ଆଟ୍ରାକ୍ଟ କରିବ। ସେଇଭଳି ଆମେ କିଛି ବି ଯେଉଁଟାକି ଆମକୁ ଭଲ ଲାଗେ, ଭାବନ୍ତୁ କୌଣସି ଏକ୍ସପିରିଏନ୍ସ ଆପଣଙ୍କର ଥିବ, ଯେମିତିକି ଆପଣ କିଛି ହଟ୍ ଚକୋଲେଟ୍ ଖାଇଲେ, କିଛି ସକ୍ସେସ୍ ପାଇଲେ, କୌଣସି ପ୍ରୋଜେକ୍ଟ କରୁଥିଲେ ତାକୁ ସକ୍ସେସ୍ ପାଇଲେ ହେଉ, କିମ୍ବା ଆପଣଙ୍କ ଫେଭରାଇଟ୍ କିଛି ଥିବ ଯାହା ଆପଣ କଲେ ଆପଣଙ୍କୁ ବହୁତ ଖୁସି ଦିଏ। ଫାଷ୍ଟ ଫାଷ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। କି ମୁଭି ଦେଖିବା ହେଉ, କି ସଙ୍ଗ୍ ଶୁଣିବା ହେଉ, ମୋବାଇଲ୍ ୟୁଜ୍ କରିବା ହେଉ, ଯାହା ବି ହେଉ, କିଛି ଜାଗା ଭଲ ଜାଗା ବୁଲିବା ହେଉ, ଯାହା ବି ହେଉ, ଆପଣଙ୍କୁ ସେଇଟା ଖୁସି ଦିଏ। ଠିକ୍ ଅଛି, ମଣିଷ ଖୁସି ପାଇବା ପାଇଁ କରିବା ଠିକ୍ ଅଛି, କିନ୍ତୁ ସେଇ ଖୁସି ପାଇଁ ଆମେ ଆଡ଼ିକ୍ଟେଡ଼୍ ହେଇଯାଆନ୍ତି, ତାକୁ କରି କରି ଆଡ଼ିକ୍ଟେଡ଼୍ ହେଇଯାଆନ୍ତି ସେଥିରେ, ସେଇଟା ଠିକ୍ ନୁହେଁ। ଆମେ ଜାଣିପାରନ୍ତିନି କି ଆମର ସେ ପ୍ରୋବ୍ଲେମଟା ଅଛି ବୋଲି। ଯେମିତି ଏକ୍ଜାମ୍ପଲ୍, ଛାତ୍ରମାନେ ପ୍ରାୟତଃ ପଢ଼ୁଥାନ୍ତି, ସେଇ ଟାଇମ୍ରେ ସେମାନେ 5 ମିନିଟ୍ ପାଇଁ ଟିକେ ମୋବାଇଲଟା ଦେଖିଦେବା, ତାପରେ ପଢ଼ିବା, ଏମିତି ହେଇ ହେଇ ସେମାନଙ୍କର ଟାଇମ୍ ବିତିଯାଏ, 20 ମିନିଟ୍, 25 ମିନିଟ୍, ଅଧଘଣ୍ଟେ। କିଏ କିଏ ତ ତା ଭିତରେ ମୁଭି ମଧ୍ୟ ଗୋଟେ ଦେଖିଦିଅନ୍ତି। ତ ସେଇ ଟାଇମ୍ରେ ଆମେ ମାଇଣ୍ଡକୁ ଆଣିବା କଥା କି ଆମ ଲକ୍ଷ୍ୟ କ'ଣ, ବାରମ୍ବାର ସେଇଟା ଭାବିବା କଥା, ତାପରେ ନିଜ ମନ ଉପରେ କଣ୍ଟ୍ରୋଲ୍ କରିବା କଥା। ନାଇଁ ତ ମୁନି ଯେମିତି ଭାବିକି ଆସିଥିଲେ, ତାଙ୍କର ଲକ୍ଷ୍ୟ ଥିଲା ମୋକ୍ଷ ପାଇବେ ବୋଲି, କିନ୍ତୁ ସିଏ ସବୁବେଳେ ସେ ମୃଗ ସହିତ ଲାଗିକି ସେ ମୃଗ ଜୀବନ ଶେଷରେ ବଞ୍ଚିବାରେ ଲାଗିଲେ। ସେଇଭଳି ଆମର କିଛି ଲକ୍ଷ୍ୟ ଥିବ, କିନ୍ତୁ ଆମେ ଯଦି କିଛି ଗୋଟେ ଆମକୁ ପସନ୍ଦ, ଏମିତି ଲୋକ ଥାଆନ୍ତି ବି, ଆଲକୋହଲିକ୍ ଥାଆନ୍ତି, ସେମାନେ ବି ଆଡ଼ିକ୍ଟେଡ଼୍ ହେଇଯାଆନ୍ତି, ସ୍ମୋକିଂରେ ବି ଲୋକ ହେଇଯାଆନ୍ତି। ସବୁ ଜିନିଷ ଲିମିଟ୍ ଥାଏ, ବାସ୍ ଖୁସି ପାଇଁ କିଛିଟା କରିବ ଠିକ୍ ଅଛି, କିନ୍ତୁ ସେଥିରେ ଆଡ଼ିକ୍ଟେଡ଼୍ ହେଇଯାଏ, ଆଡ଼ିକ୍ଟେଡ଼୍ ହେଲା ପରେ ସେଇଭଳି ଜୀବନ ବଞ୍ଚିବାରେ ଲାଗନ୍ତି।